ୱେବସାଇଟ୍ରେ ଉପଲବ୍ଧ ହେବ କୋଭିଡ ରିପୋର୍ଟ। ଆଉ ରିପୋର୍ଟ ପାଇଁ କରିବାକୁ ପଡ଼ିବନି ଅପେକ୍ଷା। ଓଡ଼ିଶା ଡାସବୋର୍ଡରେ ମିଳିବ ଟେଷ୍ଟ ରିପୋର୍ଟ। ମୋବାଇଲ ନମ୍ବର ଏବଂ ଟେଷ୍ଟ ନମ୍ବର ଦେଲେ ମିଳିବ ରିପୋର୍ଟ। ୱେବସାଇଟ୍ରେ ଉପଲବ୍ଧ ହେବ କୋଭିଡ ରିପୋର୍ଟ। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,57,299 ଜଣ ନୂଆ ସଂକ୍ରମିତ ଚିହ୍ନଟ, 4194 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ 24 ଘଣ୍ଟାରେ 11,108 ପଜିଟିଭ୍ ଚିହ୍ନଟ, 26 ଜଣଙ୍କର ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 1451 ସଂକ୍ରମିତ। ସୁବର୍ଣ୍ଣପୁର ଜିଲ୍ଲାର 5000ରୁ ଉର୍ଦ୍ଧ୍ୱ ବୁଣାକାରଙ୍କ ମୁଣ୍ଡରେ ଲକଡାଉନ ଚଡ଼କ। ମିଳୁନି ସୂତା କି ବିକ୍ରି ହେଉନି ପୂର୍ବରୁ ବୁଣା ଯାଇଥିବା ଶାଢ଼ୀ। ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି ବୁଣାକାର, ସରକାରୀ ସାହାଯ୍ୟ କଲେ ଦାବି। କରୋନା ବିପତ୍ତି ବେଳେ ଦେବଦୂତ ସାଜିଛି କେନ୍ଦୁଝର ଜିଲ୍ଲାର ସ୍ୱସ୍ତି ଫାଉଣ୍ଡେସନ। କରୋନା ନା ସଂକ୍ରମିତଙ୍କୁ ଦୁଇ ଓଳା ଖାଦ୍ୟ ଯୋଗାଇବା ବେଶ୍ ପ୍ରଶଂସିତ। ଆକ୍ରାନ୍ତଙ୍କ ଘରେ ଆମିଷ ଓ ନିରାମିଷ ଖାଦ୍ୟ ଯୋଗାଇ ଆସୁଛନ୍ତି କର୍ମକର୍ତ୍ତା। ମହାନ କାମ ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ସହରର ବହୁ ଲୋକ। ସମ୍ଭାବ୍ୟ ବାତ୍ୟା ୟାସର ମୁକାବିଲା ପାଇଁ ଯାଜପୁର ପ୍ରଶାସନର ପ୍ରସ୍ତୁତି ଜୋରଦାର। ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଉଛି ପ୍ରଶାସନ। ତଳୁଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରୟାସ। ଚାଷୀଙ୍କୁ ଶୀଘ୍ର ଫସଲ ଅମଳ କରିବାକୁ ପରାମର୍ଶ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଅଗ୍ନିଶମ ବାହିନୀ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ। ଅଧିକ ଘନୀଭୂତ ହୋଇ 24ରେ ବାତ୍ୟାରେ ହେବ ପରିଣତ। ଅତି ଭୀଷଣ ବାତ୍ୟାରେ ପରିଣତ ପରେ ଉପକୂଳ ମୁହାଁ ହେବ। 25ରୁ ରାଜ୍ୟରେ ବର୍ଷାର ସମ୍ଭାବନା, ଟ୍ୱିଟ୍ କରି ଜଣାଇଲା ଆଞ୍ଚଳିକ ପାଣିପାଗ ବିଭାଗ।